ବନ୍ଧୁମାନେ, ମାତ୍ର 15 ମିନିଟ୍ ଭିତରେ ଲବଙ୍ଗ ସାହାଯ୍ୟରେ ମୁହଁର ଦାଗ ଝାଇଁ ଦୂର ହୋଇଯାଏ। ଏହା ମୁଁ ନିଜେ ଅନେକ ଲୋକଙ୍କ ଉପରେ ପରୀକ୍ଷା କରିଛି। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ କରି ଦେଖେଇବି, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏବେ ସବୁଠାରୁ ବନ୍ଧୁମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲବଙ୍ଗ ସବୁବେଳେ ମୁହଁ ଉପରେ କାମ କରେ। ଯଦି ଆପଣଙ୍କର ସ୍କିନ୍ ବହୁତ ଡଲ୍ ଏବଂ ଶୁଖିଲା ଭଳି ଦେଖାଯାଉଛି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ। ମୁଁ ନିଜେ ଏହାର ରେଜଲ୍ଟ ଦେଖିଛି, ଅନେକ ଲୋକଙ୍କ ଉପରେ ଏହାକୁ ପ୍ରୟୋଗ ମଧ୍ୟ କରିଛି। ଆଉ ଏହି ଜିନିଷଟି ବନ୍ଧୁମାନେ ବିଦେଶରେ ମଧ୍ୟ ବହୁତ ଟ୍ରେଣ୍ଡରେ ଅଛି। ଏବେ ବଡ଼ ବଡ଼ କସ୍ମେଟିକ୍ ପାର୍ଲର ଏହାକୁ ବ୍ୟବହାର କରି ଆପଣଙ୍କ ଠାରୁ 15ରୁ 16 ହଜାର ଟଙ୍କାର ଟ୍ରିଟମେଣ୍ଟ ନିଅନ୍ତି। ତା ପୂର୍ବରୁ ମୁଁ ଜଣେ ଆୟୁର୍ବେଦିକ ଏକ୍ସପର୍ଟ ଭାବେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଏହାର ବ୍ୟବହାର ଥରେ ନିଶ୍ଚୟ କରନ୍ତୁ। ଲବଙ୍ଗର ଏହି କ୍ରିମ୍ ତିଆରି କରିବା ଦୁନିଆର ସବୁଠାରୁ ସହଜ କାମ, କିନ୍ତୁ ଯଦି ଆପଣ ଏହାକୁ ମୋର କହିବା ଅନୁସାରେ ତିଆରି କରି ଲଗାନ୍ତି, ତେବେ ଦୁନିଆର ସବୁଠାରୁ ବେଷ୍ଟ ଗ୍ଲାସ୍ ଗ୍ଲୋଇଂ ସ୍କିନ୍ 100% ଆପଣଙ୍କର ହେବ। ଏବେ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଲବଙ୍ଗ ଅଛି ନା, ଏହା ଭିତରେ ୟୁଜନାଲ ନାମକ ଏକ ଗୁଣ ଥାଏ, ଯାହା ଆପଣଙ୍କ ସ୍କିନ୍ ହ୍ୱାଇଟନିଂରେ ବହୁତ ସାହାଯ୍ୟ କରେ। ଅନେକ ସମୟରେ ଆମ ମୁହଁ ଉପରେ ଯେଉଁ କଳାପଣ ଜମିଯାଏ, ତାହା ଛାଡ଼ିବାର ନାଁ ନିଏ ନାହିଁ। ତେଣୁ ସେଇଭଳି ପରିସ୍ଥିତିରେ ଆପଣଙ୍କୁ ଏହାର ବ୍ୟବହାର ନିଜ ମୁହଁରେ କରିବାକୁ ପଡ଼ିବ। ଏବେ ଆପଣଙ୍କୁ କ'ଣ କରିବାକୁ ହେବ କି 10ରୁ 12ଟି ଲବଙ୍ଗ ନେବାକୁ ହେବ। ଲବଙ୍ଗ ବନ୍ଧୁମାନେ ଆମ ସମସ୍ତଙ୍କ ଘର ଥାଏ। ଏହା ଆଣ୍ଟିଅକ୍ସିଡେଣ୍ଟର ଗୋଟେ ପାୱାର ହାଉସ୍। ଏବେ ଆପଣ କହିବେ କି ସାର୍, ଏହା କାମ କାହିଁକି କରେ? ଦେଖନ୍ତୁ ବନ୍ଧୁମାନେ, ଏହାର କାମ କରିବାର ସବୁଠାରୁ ବଡ଼ କାରଣ ହେଉଛି ଏହା ଶୀଘ୍ର ଆପଣଙ୍କ ସ୍କିନ୍ ଉପରେ କୌଣସି କେମିକାଲ ଗ୍ଲୋ ଆଣେ ନାହିଁ, ବରଂ ଗୋଟେ ପ୍ରାକୃତିକ ନ୍ୟାଚୁରାଲ ଗ୍ଲୋ ଆଣିଥାଏ। ଏହା ଉପରେ ମୁଁ କଥା ହେଉଛି, କିନ୍ତୁ ଦ୍ୱିତୀୟ ଜିନିଷ ଯାହା ଆପଣଙ୍କୁ ନେବାକୁ ହେବ ତାହା ହେଉଛି ଚିନି। ଚିନି ଆମ ସମସ୍ତଙ୍କ ଘର ଥାଏ। ଆଉ ଚିନିର ସବୁଠାରୁ ଖାସ୍ କଥା ହେଉଛି, ଯଦି ଆପଣଙ୍କୁ କାଲି ସକାଳେ କୌଣସି ବାହାଘର କିମ୍ବା ପାର୍ଟି ଫଙ୍କସନକୁ ଯିବାର ଅଛି, ମୁହଁରେ ଗ୍ଲୋ ଆଣିବାର ଅଛି, ତେବେ ମୁହଁରେ ସ୍କିନ୍ ଟାଇଟ୍ ରହିବା ନିହାତି ଜରୁରୀ। ଅନେକ ଲୋକଙ୍କର ବୟସ ବଢ଼ିବା କାରଣରୁ ସ୍କିନ୍ ଢିଲା ପଡ଼ିଯାଏ, ସ୍କିନ୍ରେ ଟାଇଟନେସ୍ ଆସିପାରେ ନାହିଁ, ଯାହାଫଳରେ କ'ଣ ହୁଏ କି ସେମାନଙ୍କ ମୁହଁରେ ସେମାନଙ୍କୁ ଯେମିତି ଦରକାର ସେମିତି ଚମକ ଆସେ ନାହିଁ, ଆଉ ସ୍କିନ୍ ମଧ୍ୟ ଯବାନ ଭଳି ଦେଖାଯାଏ ନାହିଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସ୍କିନ୍ ବହୁତ ଅଧିକ ଯୁବକ ବା ୟଙ୍ଗ ଦେଖାଯାଉ, ତେବେ ଆପଣଙ୍କୁ ଚିନିର ବ୍ୟବହାର କରିବାକୁ ହେବ। ମୁଁ ଯେମିତି କହୁଛି ବିଲକୁଲ ସେମିତି ଚିନିର ବ୍ୟବହାର କରନ୍ତୁ। ଚିନି ଆପଣଙ୍କ ସ୍କିନ୍ ଉପରେ ଟାଇଟନିଂ ଇଫେକ୍ଟ ଆଣିବ ଆଉ ଆଣିଥାଏ। ଆଉ ଏହାର ସଠିକ୍ ଭାବରେ ବ୍ୟବହାର କରିବା ପରେ ପ୍ରାକୃତିକ ଭାବରେ ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରୁଥିବା ଚିନି ସବୁଠାରୁ ଭଲ ଜିନିଷ। ଆମ ସମସ୍ତଙ୍କ ଘରେ ଚିନି ମିଳିଥାଏ। ଚିନିକୁ କେମିତି ବ୍ୟବହାର କରିବାକୁ ହେବ ସେଇଟା ମୁଁ ମଧ୍ୟ ଆପଣଙ୍କୁ କହିବି। ଏବେ ବୟସ ବଢ଼ିବା ସହିତ କ'ଣ ହୁଏ କି ବନ୍ଧୁମାନେ, ଅନେକ ଲୋକଙ୍କର ସ୍କିନ୍ ଡଲ୍ ପଡ଼ିଯାଏ, ଢିଲା ପଡ଼ିଯାଏ, ସେଇଟା ଟାଇଟ୍ ହୋଇପାରେ ନାହିଁ। ତେଣୁ ଆପଣଙ୍କୁ ଏହି କଥାର ଖାସ୍ ଧ୍ୟାନ ରଖିବାକୁ ହେବ। ଯେଉଁ ମିକ୍ସଚର ବା ଗ୍ରାଇଣ୍ଡରରେ ଆମେ ଲବଙ୍ଗ ପକାଇଥିଲେ, ସେଇ ଗ୍ରାଇଣ୍ଡରରେ ଆପଣଙ୍କୁ ଚିନି ମଧ୍ୟ ପକାଇବାକୁ ହେବ। ଏବେ ଯେମିତି ମୁଁ ଏହା ଭିତରେ ଚିନି ପକାଉଛି, ଚିନି କେତେ ନେବାକୁ ହେବ? 3ରୁ 4 ଚାମଚ ଆପଣଙ୍କୁ ଚିନି ନେବାକୁ ହେବ। ଆମେ 10ରୁ 12ଟି ଲବଙ୍ଗ ନେଇଥିଲେ, ତେଣୁ 3ରୁ 4 ଚାମଚ ଆପଣଙ୍କୁ ଚିନି ନେବାକୁ ହେବ। ଯଦି ଆପଣ ଏହାକୁ ବେଶୀ ସମୟ ପାଇଁ ବନେଇ ଷ୍ଟୋର କରି ରଖିବା ପାଇଁ ଚାହୁଁଛନ୍ତି, ତେବେ ସେହି ହିସାବରେ ଏହାର ଅନୁପାତ ଅଧିକ ରଖିବେ। ଏବେ ଦେଖନ୍ତୁ ବନ୍ଧୁମାନେ, ଲବଙ୍ଗର ଯେଉଁ କ୍ରିମ୍ ଆପଣ ଦେଖିବେ ନା, ସେଇଟା ବିଲକୁଲ ଝାଇଁ କଳା ଦାଗକୁ ଖାଇଯିବା ଭଳି କ୍ରିମ୍ ହୋଇଯାଏ। ଅର୍ଥାତ୍ ସେଇଟା ଯେତେବେଳେ ଆପଣଙ୍କ ମୁହଁ ଉପରେ ଶୁଖିଯାଏ, ସେହି ଝାଇଁ ଗୁଡ଼ିକୁ ଏହି ଉପଚାରଟି ସମ୍ପୂର୍ଣ୍ଣ ଭାବେ ନିଜ ଭିତରେ ଶୋଷି ନେବାର ଶକ୍ତି ରଖିଥାଏ। ଏବେ ଆପଣ ଏଠାରେ ଦେଖିପାରୁଥିବେ କି ଆମେ ଏହାକୁ ମିକ୍ସଚରରେ ଭଲ ଭାବରେ ଗ୍ରାଇଣ୍ଡ କରିଦେଲେ। ଏବେ ଗୋଟିଏ ଛଣା ନିଅନ୍ତୁ ଆଉ ଏଥିରୁ ଗୋଟିଏ ଚାମଚ ନିଅନ୍ତୁ ଆଉ ଏହାକୁ ଭଲ ଭାବରେ ଟିକେ ଚଲେଇ ଦିଅନ୍ତୁ, ଯାହାଫଳରେ ଏଇ ପ୍ଲେନ୍ ପାଉଡରଟି ଆମ ସ୍କିନ୍ ଭିତରକୁ ଯାଇ ସେଇ ଯେଉଁ ଛୋଟ ଛୋଟ ଝାଇଁ କଳା ଦାଗ ହେଉଛି ତାକୁ ଶେଷ କରିଦେବ। ସେଇ ଭାବରେ ଯେତେବେଳେ ଆପଣ ଏହାକୁ ସଠିକ୍ ଭାବରେ ଛଣାରେ ଛାଣନ୍ତି, ଆପଣଙ୍କୁ ଏହା ଦେଖିବାକୁ ମିଳିଥାଏ। ଏବେ ସବୁଠାରୁ ଜରୁରୀ ଜିନିଷ ଆରମ୍ଭ ହେଉଛି କି ପ୍ରକୃତରେ ଏହାର ବ୍ୟବହାର ଆମକୁ ନିଜ ମୁହଁ ଉପରେ କେମିତି କରିବାକୁ ହେବ। ସବୁଠାରୁ ଜରୁରୀ କଥା ଆପଣଙ୍କୁ ଏହା ମଧ୍ୟ ଜାଣିବାକୁ ହେବ। ଯେତେବେଳେ ଆପଣ ଏହାକୁ ଚଲେଇବାକୁ ଯାଉଥିବେ, ତେବେ କୌଣସି ବି ଖଦଡ଼ା ବା କଠିନ ଜିନିଷ ଏହା ଭିତରେ ଆପଣଙ୍କୁ, ଏବେ ଏହି ଯେଉଁ କ୍ରିମ୍ ଆପଣଙ୍କୁ ମିଳୁଛି, ଆପଣ ଏହାକୁ ବର୍ଷେ ଯାଏଁ ନିଜ ଘରେ ଷ୍ଟୋର କରି ରଖିପାରିବେ। କୌଣସି ଛୋଟ ଡବା ଭିତରେ ଷ୍ଟୋର କରି ଆପଣ ଏହାକୁ ରଖିପାରିବେ। କେବେ ବି ଆପଣ ବାହାଘର ପାର୍ଟି କିମ୍ବା କୌଣସି ଫଙ୍କସନକୁ ଆପଣଙ୍କୁ ଯିବାର ଅଛି, ଆପଣ ଏହାକୁ ବ୍ୟବହାର କରନ୍ତୁ। ଏହାର କ୍ରିମ୍ ବନାନ୍ତୁ ଯେମିତି ମୁଁ କହିବାକୁ ଯାଉଛି, ଲଗାନ୍ତୁ, 15 ମିନିଟ୍ ଭିତରେ ଆପଣଙ୍କ ସ୍କିନ୍ ଉପରେ ଚମକ ଆସିଯିବ। ଏବେ ଏଇ ଦୁଇଟି ଜିନିଷ ଆମେ ନେଇସାରିଛେ। ଏବେ ତୃତୀୟ ଜିନିଷଟି ଆମକୁ ଏହା ଭିତରେ ପକାଇବାକୁ ହେବ, ତାହା ହେଉଛି ବନ୍ଧୁମାନେ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଭିତରେ ଲାକ୍ଟିକ୍ ଏସିଡ୍ ଥାଏ।
ଚିନି ଆଉ ଏଇ ଯେଉଁ ଲବଙ୍ଗ ଅଛି, ଏହା ଭିତରେ ବଢ଼ିଆ କାମ କରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କଞ୍ଚା କ୍ଷୀର ଆମ ମୁହଁରେ ଏମିତି ଚମକ ଆଣିଥାଏ ଯାହାର ବି ନାଁ ନିଏ ନାହିଁ। କିନ୍ତୁ ଯଦି ଏହା କଞ୍ଚା କ୍ଷୀର ସହିତ ଲବଙ୍ଗ ଏବଂ ଚିନି ମିଶିଯାଏ, ତେବେ ଭାବନ୍ତୁ କେତେ ଚମତ୍କାର ହେବ। ଆପଣ ଚିନ୍ତା ଜମା କରନ୍ତୁ ନାହିଁ। ମୁଁ ଭିଡ଼ିଓ ଶେଷରେ ଦେଖେଇବି ବା କହିବି ଯେ ଆପଣଙ୍କ ସ୍କିନ୍ ପାଇଁ ଏହା କେତେ ଲାଭଦାୟକ ହେବ। ଏବେ ଆପଣଙ୍କୁ ଗୋଟିଏ କଥା ଭଲ ଭାବରେ ଧ୍ୟାନ ରଖିବାକୁ ହେବ ଯେ ଆପଣଙ୍କୁ କଞ୍ଚା କ୍ଷୀର ହିଁ ନେବାକୁ ପଡ଼ିବ। କଞ୍ଚା କ୍ଷୀର ମାନେ କଞ୍ଚା ହିଁ ନେବେ, ଏଥିରେ କୌଣସି ପ୍ରକାର ଜିନିଷ ମିଶିବା କଥା ନୁହେଁ। ଯଦି ଆପଣ କ୍ଷୀରକୁ ଗରମ କରିନାହାନ୍ତି, ତେବେ ବି ଚଳିବ। ଯେମିତି କ୍ଷୀର ଆସୁଛି, ସେମିତି ହିଁ ନେଇ ବ୍ୟବହାର କରନ୍ତୁ। କାରଣ କଞ୍ଚା କ୍ଷୀର ଆମ ମୁହଁର 10% ଅଧିକ ଶୀଘ୍ର ଶୋଷି ହୋଇଯାଏ ଏବଂ ଏହାର ଫଳାଫଳ ମଧ୍ୟ ବହୁତ ଜଲ୍ଦି ମିଳିଥାଏ। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ। ଏବେ କଞ୍ଚା କ୍ଷୀର କେତେ ନେବାକୁ ହେବ? ଆପଣଙ୍କୁ ମାତ୍ର 3ରୁ 4 ଚାମଚ କଞ୍ଚା କ୍ଷୀର ନେବାକୁ ହେବ, ବେଶୀ ଜମା ବି ନେବେ ନାହିଁ। ଆପଣ ଏଠାରେ ଦେଖିପାରୁଥିବେ ମୁଁ କେତେ ପରିମାଣରେ କଞ୍ଚା କ୍ଷୀର ନେଉଛି। ମୁଁ ଏହାକୁ ବ୍ୟବହାର କରୁଛି, ନେଇଛି ତ ବହୁତ ସାରା, କିନ୍ତୁ ଅତି ବେଶୀରେ 2ରୁ 3 ଚାମଚ ଆମେ ଏହା ଭିତରେ ପକାଉଛୁ। ତେବେ ଆପଣ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ସବୁଯାକ ଲବଙ୍ଗର ଗୁଣ୍ଡ ଏହି କ୍ଷୀର ସହିତ ମିଶିଗଲାଣି। ଏବେ ଚିନିର ଗୁଣ୍ଡ ମଧ୍ୟ ଏଥିରେ ମିଶି ଯାଇଛି। ଆପଣ ଏଠାରେ ଦେଖିପାରୁଥିବେ କି କେତେ ଚମତ୍କାର କ୍ରିମ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଏହି କ୍ରିମ୍ ତ ପ୍ରସ୍ତୁତ ହୋଇଗଲା। ଯଦି ଆପଣ ଚାହୁଁଛନ୍ତି କି ଆପଣ କେବଳ ଗୋରାପଣ ଦରକାର, ତେବେ ଏହାର ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଏହାକୁ ଏଇଭଳି ଭାବରେ ଲଗେଇ ପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି 15 ମିନିଟ୍ ମଧ୍ୟରେ ଆପଣଙ୍କ ସ୍କିନ୍ରେ ଟାଇଟନେସ୍ ଆସୁ, ଆପଣ ନିଜ ବୟସ ତୁଳନାରେ ଅଧିକ ଯୁବା ଅବସ୍ଥା ଭଳି ସୁନ୍ଦର ଦେଖାଯାଆନ୍ତୁ, ତେବେ ଆପଣଙ୍କୁ ଗ୍ଲିସରିନ୍ ବ୍ୟବହାର କରିବାକୁ ପଡ଼ିବ। ଗ୍ଲିସରିନ୍ ଏମିତି ଏକ ସ୍କିନ୍ ହ୍ୱାଇଟନିଂ ପ୍ରଡକ୍ଟ, ଯାହା ବହୁତ କମ୍ ଦାମରେ ମିଳିଯାଏ। ଏହା ଆପଣଙ୍କ ମୁହଁକୁ ନରମ ରଖିବାରେ ସାହାଯ୍ୟ କରେ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରେ ଏବଂ ଆପଣଙ୍କ ମୁହଁକୁ କେବେ ବି କଳା ପଡ଼ିବାକୁ ଦିଏ ନାହିଁ। ଗ୍ଲିସରିନ୍ ଆପଣଙ୍କ ମୁହଁର ଚମକ ବା ଗ୍ଲୋକୁ ଧରି ରଖିଥାଏ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ କେବଳ ଗୋରା ହୁଏନି, ବରଂ ସେଇ ଗୋରାପଣ ସବୁଦିନ ପାଇଁ ରହିଯାଏ। କାହିଁକି? କାରଣ ଗ୍ଲିସରିନ୍ରେ ହେଲ୍ଦି ପ୍ରପର୍ଟି ଥାଏ। ଗ୍ଲିସରିନ୍ର ଶୁଦ୍ଧତା ଅଧିକ ଥାଏ। ସେଥିପାଇଁ ଆପଣଙ୍କୁ ନିଶ୍ଚିତ କରିବାକୁ ହେବ ଯେ ଆପଣ 100% ଅସଲି ଗ୍ଲିସରିନ୍ ବ୍ୟବହାର କରୁଛନ୍ତି। 100% ଅସଲି ଗ୍ଲିସରିନ୍ ଆପଣଙ୍କୁ ଯେକୌଣସି ଜାଗାରେ ମିଳିଯିବ। ଏହାକୁ ଚିହ୍ନିବାର ଏକ ସହଜ ଉପାୟ ହେଉଛି, ଯେଉଁ ଗ୍ଲିସରିନ୍ 100% ଅସଲି ଥାଏ, ସେଥିରେ କୌଣସି ପ୍ରକାର ବାସ୍ନା ଆସିବ ନାହିଁ। ତେଣୁ ଯଦି ଆପଣଙ୍କୁ ଏହିପରି ଗ୍ଲିସରିନ୍ ମିଳେ, ତେବେ ତାହାକୁ ନେଇ ଆସନ୍ତୁ ଏବଂ କେବଳ ଗୋଟିଏ ଚାମଚ ବ୍ୟବହାର କରନ୍ତୁ। ଏହି ଗ୍ଲିସରିନ୍ ଆପଣଙ୍କୁ ପୁରା ଗୋଟେ ବର୍ଷ ଯାଏଁ ଚାଲିଯିବ। ଯଦି ଆପଣ ନିଜ ସ୍କିନ୍କୁ ଉଜ୍ଜଳ ଗ୍ଲୋଇଂ କରିବାକୁ ଚାହୁଁଛନ୍ତି, ତେବେ ଗ୍ଲିସରିନ୍ ଗୋଟେ ବହୁତ ଭଲ ଜିନିଷ। ଏବେ ଆପଣ ଏଠାରେ ଦେଖିପାରିବେ ଯେ ଆମେ ଏହା ଭିତରେ ଠିକ୍ ଗୋଟିଏ ଚାମଚ ଗ୍ଲିସରିନ୍ ପକାଇବାକୁ ଯାଉଛୁ। ଏବେ ଆପଣ ଏହା ଭିତରେ ଭଲ ଭାବରେ ଗ୍ଲିସରିନ୍ ପକାଇ ଦିଅନ୍ତୁ ଏବଂ ଏହାକୁ ମିଶାଇ ଦିଅନ୍ତୁ। ଏବେ ବନ୍ଧୁମାନେ, ମୁଁ ଆପଣଙ୍କୁ ଦେଖାଉଛି ଯେ ଯେତେବେଳେ ଆପଣ ଏହାକୁ ବ୍ୟବହାର କରିବେ, ରାତିରେ ଶୋଇବା ପୂର୍ବରୁ 15 ମିନିଟ୍ ନିଜ ମୁହଁରେ ଲଗେଇ ରଖିବେ ଏବଂ ତାପରେ କେବଳ ପାଣିରେ ମୁହଁ ଧୋଇଦେବେ। ମୁଁ ନିଜେ ଏହାର ଫଳାଫଳ ଦେଖିଛି। ଏବେ ମୁଁ ଆପଣଙ୍କୁ ମଧ୍ୟ କହିବାକୁ ଯାଉଛି କି ଯେତେବେଳେ ଆପଣ ଏହାର କ୍ରିମ୍ ପ୍ରସ୍ତୁତ କରି ମୁହଁରେ ଲଗାନ୍ତି, ସେତେବେଳେ ଆପଣଙ୍କର କଳା ଦାଗ ବା ଝାଇଁ ସବୁଦିନ ପାଇଁ ଦୂର ହୋଇଯାଏ। ତ ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତେବେ ଆପଣ କମେଣ୍ଟ କରି ନିଶ୍ଚୟ ପଚାରି ପାରିବେ। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।